ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥମେଟିକ୍ସର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥ୍ରେ ୱିକ୍ ଅଛନ୍ତି, ମୁଁ ମ୍ୟାଥ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ଗ୍ୟାରେଣ୍ଟି ଦେଉଛି, ଆପଣମାନେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ, ସେତେ ଭଲ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia ସବୁଥିରେ କ୍ୱେଶ୍ଚନ୍ ରହିବ। ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ଆଉ ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ମାସର କରେଣ୍ଟ ଆଫେୟାର ମିଳିଚାଲିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଏହା ସହିତ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ, ପୁରା 180 ମାର୍କର। ଠିକ୍ ଅଛି। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇଥର ସବୁଠାରୁ କମ୍ ପ୍ରାଇସ୍ ରହିଛି, ଆପଣମାନେ ସମସ୍ତେ ଜଏନ୍ ହେଇପାରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ତ ଏଇ ନମ୍ବରରେ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ଏଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find the units digit in the product of 4326 into 5321। ତ ଏଠି ଯେଉଁ ପ୍ରଡକ୍ଟ ରହିଛି 4326 ଗୁଣନ 5321, ଏଥିରେ ୟୁନିଟ୍ ଡିଜିଟ୍ କେତେ ପଚାରିଛି। ୟୁନିଟ୍ ଡିଜିଟ୍ ମାନେ ଲାଷ୍ଟ ଡିଜିଟ୍, ଠିକ୍ ଅଛି। 4326ରେ 5321କୁ ଗୁଣନ କଲେ ଲାଷ୍ଟ ଡିଜିଟ୍ କେତେ ଆସିବ, ଲାଷ୍ଟ ବା ୟୁନିଟ୍ ଡିଜିଟ୍ କେତେ ଆସିବ ପଚାରିଛି। ତ ଆମେ କ'ଣ ପୁରା ସବୁକୁ ଗୁଣନ କରିବା କି? ଏତେ ସବୁ ଗୁଣନ କରିସାରିଲା ବେଳକୁ ସମୟ ସରିଯାଇଥିବ, ତ ଆମେ ଆନ୍ସର ବାହାର କରିପାରିବା ନାହିଁ। ଦେଖନ୍ତୁ, ୟୁନିଟ୍ ଡିଜିଟ୍ କଥା କହିଛି, କେବଳ ୟୁନିଟ୍ ଡିଜିଟ୍କୁ ନିଅନ୍ତୁ, ଆନ୍ସର ହେଇଯିବ। 4326ରେ ଲାଷ୍ଟ ଡିଜିଟ୍ ବା ୟୁନିଟ୍ ଡିଜିଟ୍ 6, 5321ରେ ଲାଷ୍ଟ ବା ୟୁନିଟ୍ ଡିଜିଟ୍ 1। ବାସ୍, ଡାଇରେକ୍ଟ 6ରେ 1 ଗୁଣନ କରିଦିଅନ୍ତୁ, ଆନ୍ସର ହେଇଯିବ। 6ରେ ଯଦି 1 ଗୁଣନ କରିବା 6, ତ ୟୁନିଟ୍ ଡିଜିଟ୍ 6 ହିଁ ଆସିବ। ବାସ୍, ଆଉ ସବୁ ଗୁଣନ କରିବା କିଛି ଆବଶ୍ୟକ ନାହିଁ, ଖାଲି ୟୁନିଟ୍ ଡିଜିଟ୍କୁ ଗୁଣନ କରିଦିଅନ୍ତୁ, ଆନ୍ସର ହେଇଯିବ। 1 ନମ୍ବର ହେଇଯିବ 6। ଓକେ, ଚାଲ ନେକ୍ସଟ। ତାପରେ 2 number, What will be the LCM of 15, 24, 32 and 45? LCM ପଚାରିଛି 15, 24, 32, 45ର। କେମିତି ବାହାର କରିବା? 15, 24, 32 ଆଉ 45ର। ତ ଏଇଠି 24, 32 2ରେ କଟିଯିବ, 2 ପକେଇବା। 15 2 କଟିବନି, 15 ସେମିତି ରହିଲା। 12 ଦୁନେ 24, 16 ଦୁନେ 32, 45ରେ 2 ଭାଗ ହେବନି, ତାକୁ ସେମିତି ରଖିଦିଅ। ତାପରେ 12 16 ପୁଣି 2ରେ କଟିଯିବ, 2 ପକେଇବା। 15 2ରେ କଟିବନି, ରହିଲା। ଯେଉଁଟା କଟିବନି ତାକୁ ସେମିତି ରଖିବା, ଯେଉଁଟା କଟିବ ତାକୁ କାଟି ଚାଲିବା। 2 6 12, 2 ଅଷ୍ଟାଙ୍ଗ 16, 45ରେ 2 କଟିବନି, ତାକୁ ସେମିତି ରଖିଦେବା। ପୁଣି 6 8 2ରେ କଟିଯିବ, ଆଉ ଥରେ 2 ପକେଇବା। 15 ସେମିତି ରହିଲା, 2 3 6, 2 6 8, 45 ସେମିତି ରହିଲା। ତ ଏବେ 3 15 45 କେଉଁଥିରେ କଟିଯିବ? 3ରେ କଟିଯିବ। 3 ପଞ୍ଚା 15, 3 କେ 3, 4 ସେମିତି ରହିଲା, 4 3 କଟିବନି, 15 3 45। 5 15 5ରେ କଟିଯିବ, 5 କେ 5, 1 ସେମିତି ରହିଲା, 4 ସେମିତି ରହିଲା, 4ଟା 5ରେ କଟିବନି, ଆଉ 4ଟା ବି 5ଠୁ ଛୋଟ ଅଛି, ତାକୁ ସେମିତି ରଖିଦେବା। 5 3 15, 1 1 4 3, ଆଉ କଟିବନି। ତ ଏବେ LCM ପଚାରିଛି। ଓକେ, ତ ଏଇଠୁ ଏତେ ପର୍ଯ୍ୟନ୍ତ ସବୁକୁ ଗୁଣନ କରିଦେବା।
2 ଦୁନେ 4, 4 ଦୁନେ 8, 8 ତିରି 24, 24 ପଞ୍ଚା 120, 120 ଚ କେତେ? 12 ଚ 48, 480 ଗୁଣନ 3, 480 ଗୁଣନ 3 କେତେ ଆସିବ କି? 3 0 0, 8 ତିରି 24ରୁ 4, ହାତ ରଖିଲା 2, 4 ତିରି 12, 2 14, 1440 ଆସିବ LCM। ଠିକ୍ ଅଛି। LCM କହିଲେ ଏଇଠୁ ଏତେ ପର୍ଯ୍ୟନ୍ତ ସବୁ ଗୁଣନ କରିବେ। HCF କହିଲେ କେବଳ ଏଇପଟ ସାଇଡ଼ରେ ଯେତିକି ରହିବ ସେତିକି ଗୁଣନ କରାଯାଏ, ମାନେ 2 ପାଖରୁ 5 ପର୍ଯ୍ୟନ୍ତ। ଠିକ୍ ଅଛି। ଆଉ LCM କହିଲେ ଟୋଟାଲ ସବୁ ପୁରା ଏ ଉପରୁ ତଳ ପର୍ଯ୍ୟନ୍ତ। 2 ନମ୍ବର ସି ହେଇଯିବ 1440। ଚାଲ ନେକ୍ସଟ। ତାପରେ 3 number, which one among the following is the largest? ଏଇ ଚାରୋଟି ମଧ୍ୟରୁ କୋଉଟା ବଡ଼ ପଚାରିଛି। ଠିକ୍ ଅଛି। ତ କେମିତି ବାହାର କରିବା? 7 ବାଇ 9, 7ରେ 9 ଭାଗ କରିଦେବା। ଠିକ୍ ଅଛି, 7ରେ 9 ଭାଗ କରିଦେବା। ତ ଏଇଠି କ'ଣ କରିବା ନା 7ରେ ତ 9 ଭାଗ ହେବନି, ତ ଏଇଠି ପଏଣ୍ଟ ପକେଇବା, ଗୋଟେ ଶୂନ ପକେଇବା। 9 ସତା 63, ତ 70 63 ଗଲେ 7, ପୁଣି ଶୂନ ପଡ଼ିବ, 9 ସତା 63, ତ ପୁଣି 7 ପଡ଼ୁଛି। ଠିକ୍ ଅଛି, ପଏଣ୍ଟ ପରେ ଦୁଇଟା ସଂଖ୍ୟା ନିଅନ୍ତୁ, 0.77 ଆସିଲା। ଏଇଟା କେତେ ଆସିଲା ନା 0.77। ତାପରେ 11 ବାଇ 14, ମାନେ 11ରେ ଆମେ 14 ଭାଗ କରିବା। 11 14 ଭାଗ ହେବନି, ଗୋଟେ ଏଠି ପଏଣ୍ଟ ପକେଇ ଦିଅନ୍ତୁ, ଏଠି ଗୋଟେ ଶୂନ ପକେଇ ଦିଅନ୍ତୁ। ଠିକ୍ ଅଛି, 14 ସତା 98 ଆସିବ। 10ରୁ 8 ଗଲେ 2, ଇଏ 10ରୁ 9 ଗଲେ 1, 12 ଆସିବ, ପୁଣି ଗୋଟେ ଶୂନ ପଡ଼ିଲା। ତାପରେ 14 ଅଷ୍ଟାଙ୍ଗ ପକେଇବା। 14 ଅଷ୍ଟାଙ୍ଗ କେତେ? 8 ଚ 32ରୁ 2 ହାତରେ ରଖିଲା 3, 8 8 3 11, 112 ଆସିବ। ଠିକ୍ ଅଛି, ତ ଆଉ ନେବା ଦରକାର ନାହିଁ, ସେ ପଏଣ୍ଟ ପରେ ଦୁଇଟା ସଂଖ୍ୟା ନିଅନ୍ତୁ, 0.78, 0.78। ତାପରେ 3 ବାଇ 4, 3ରେ 4 ଭାଗ କରିବା, 3ରେ 4 ଭାଗ ହେବନି, ପୁଣି ପଏଣ୍ଟ ପକେଇ ଗୋଟେ ଶୂନ ପକେଇଦେବା। 4 ସତା 28, ତ 30ରୁ 28 ଗଲେ 2 20, 4 ପଞ୍ଚା 20 କଟିଗଲା, ତ 0.75 ଆସିଲା, 0.75। ତାପରେ 10 ବାଇ 13, 10ରେ 13 ଭାଗ କରିବା, 10ରେ 13 ଭାଗ ହେବନି, ପଏଣ୍ଟ ପକେଇବା, ଗୋଟେ ଶୂନ ପକେଇବା, 13 ସତା 91, 9, ତାପରେ ଗୋଟେ ଶୂନ ପଡ଼ିବ, 13 6 78 ଆସିବ। ଠିକ୍ ଅଛି, ତ 0.76, 0.76। ପଚାରିଛି ସବୁଠାରୁ ବଡ଼ କୋଉଟା, ଲାର୍ଜେଷ୍ଟ। 0.77, ଇଏ 0.78, ଇଏ 0.75, ଇଏ 0.76। ସବୁଠାରୁ ବଡ଼ 0.78, 78 ବଡ଼, 77, 78, 75, 76, 78ଟା ବଡ଼ ଅଛି, ବାସ୍ 11 ବାଇ 14 ହେଇଯିବ। 3 ନମ୍ବର ବି ହବ 11 ବାଇ 14, ଏଠି ବଡ଼ ହେଇଯିବ। ଓକେ, ଚାલો ନେକ୍ସଟ। ତାପରେ 4 number, root over of question mark plus 28 equal to root over of 1681। ଠିକ ଅଛି, ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ଆସିବ ଦେଖନ୍ତୁ। ଏଠି 1681ର ରୁଟ୍ ଓଭର କେତେ ହେବ କି? 1681 ରୁଟ୍ ଓଭର କେତେ ଆସିବ? ତ ରୁଟ୍ ଓଭର କେମିତି ବାହାର କରାଯାଏ ନା ରାଇଟ୍ ସାଇଡ଼ରୁ ଦୁଇଟା ଲେଖାଏଁ ପେୟାର କରିବା। ୟୁନିଟ୍ ଡିଜିଟ୍ 1 ଅଛି, କାହାର ସ୍କୋୟାର ୟୁନିଟ୍ ଡିଜିଟ୍ରେ 1 ଆସିବ? ଗୋଟେ 1 ଆଉ ଗୋଟେ 9। 1ର ସ୍କୋୟାର 1, 9ର 81, 1 ଆସୁଛି, 1 ଆସୁଛି ୟୁନିଟ୍ ଡିଜିଟ୍, 1 ଆସିବ ନହେଲେ 9 ଆସିବ ୟୁନିଟ୍ ଡିଜିଟ୍। ତାପରେ 16 ପାଖକୁ ଆସିବା। 16ର ତଳକୁ କେଉଁ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର? 4 ଚ 16, 4 ଆସୁଛି। ଓକେ, ତ 4 ଚ 16, ତ ଏଠି ଦେଖନ୍ତୁ 41 ହବ ନହେଲେ 49 ହବ, ଦେଖିଦିଅନ୍ତୁ କୋଉଟା ହେଉଛି। 40ର 1641 ହିଁ ଆସିବ। ଠିକ ଅଛି, 40ର ହେଉଛି 1600, 41ର 1681, ତ ଏଠି 41 ହିଁ ଆସିବ। ଠିକ ଅଛି, 49 ହବନି। ତ ଏଠି କ୍ୱେଶ୍ଚନ ମାର୍କ ଜାଗାରେ ମୁଁ ଏକ୍ସ ନେଇଯାଉଛି, ପ୍ଲସ୍ 28 ଇକ୍ୱାଲ୍ ଟୁ 1681ର ରୁଟ୍ ଓଭର ହେଇଯିବ 41। ଓକେ, ତାପରେ କ'ଣ କରିବା ନା ରୁଟ୍ ଓଭର ଅଫ୍ ଏକ୍ସ ରହିଲା, ଏଇ 28ଟା ଆରପଟକୁ ଗଲେ ମାଇନସ୍ ହେଇଯିବ, ଏପଟେ ମିଶିକି ଅଛି, ଆରପଟକୁ ଗଲେ ମାଇନସ୍ ହେଇଯିବ। 41 ମାଇନସ୍ 28 କେତେ ଆସିବ? 11 8 ଗଲେ 9 10 11, 3, ଇଏ 3ରୁ 2 ଗଲେ 13। ତ ରୁଟ୍ ଏକ୍ସ ଆସିଲା 13, ଏକ୍ସର ଭ୍ୟାଲୁ କେତେ ହେଇଯିବ ନା ଏପଟେ ଯେଉଁ ରୁଟ୍ ଓଭର ଅଛି ଏପଟୁ ଗଲେ ସ୍କୋୟାର ହେଇଯିବ, 13ର ସ୍କୋୟାର ହେଉଛି 169, ଆନ୍ସର 169 ଅପସନ୍ ଡି ରେ ଅଛି। ଓକେ, 4 ନମ୍ବର ଡି ହେଇଯିବ 169। ତ ସମସ୍ତେ ୟାର ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଓକେ, ଚାଲ ନେକ୍ସଟ। ତାପରେ 5 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଦେଖିବା କେତେ ଜଣ କରିପାରୁଛ। ଏ କ୍ୱେଶ୍ଚନ୍ ଯେଉଁମାନେ କରିପାରିବ ସିଲେକ୍ସନ୍ ସେଇମାନେ ନେଇକି ଯିବ, ଏଥିରେ no doubt. 5 years ago the average age of P and Q was 15 ବର୍ଷ। ସେ କହିଲା 5 ବର୍ଷ ପୂର୍ବରୁ P ଏବଂ Q ର ଏଭରେଜ ବୟସ 15 ବର୍ଷ ଥିଲା। Now average age of P Q R is 20 year. ବର୍ତ୍ତମାନ P Q R ର ଏଭରେଜ ବୟସ ହେଉଛି 20 ବର୍ଷ। ଆମକୁ ମାଗିଛି what would be the age of R after 10 year. 10 ବର୍ଷ ପରେ R ର ବୟସ କେତେ ପଚାରିଛି। ଓକେ, ପୁରା ଜବରଦସ୍ତ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ କେମିତି ସଲ୍ଭ କରିବା। 5 ଇୟର୍ସ ଏଗୁ ମାନେ 5 ବର୍ଷ ପୂର୍ବ କଥା କହିଲା। 5 ବର୍ଷ ପୂର୍ବରୁ P ଏବଂ Q ର ଏଭରେଜ ବୟସ କେତେ ଥିଲା ନା 15 ବର୍ଷ। ତ P Q ର ବର୍ତ୍ତମାନ ବୟସ କେତେ ହେବ ନା ଦେଖନ୍ତୁ P Q ର ବର୍ତ୍ତମାନ ବୟସ କେତେ ହେବ, ମାନେ ଦୁଇ ଜଣଙ୍କର ବୟସ ଟୋଟାଲ ମିଶିକି ବର୍ତ୍ତମାନ ବୟସ କେତେ ହେବ। ଏଟା ପୂର୍ବରୁ ଦେଇଛି, ମୁଁ ବର୍ତ୍ତମାନ କାଢ଼ି ଦେଉଛି ନା, ଠିକ ଅଛି ନା। ଦୁଇ ଜଣଙ୍କର 15 ବର୍ଷ ଥିଲା, ତ 15 ଗୁଣନ 2 କରିବା, ଠିକ ଅଛି, 15 ଗୁଣନ 2 କରିବା। ତା ସହିତ କ'ଣ କରିବା ନା 5 ବର୍ଷ ପୂର୍ବ କହିଛି, ତ ୟାର 5 ୟାର 5 ମିଶି ଦିଅ, 5 5 10 ମିଶି ଦିଅନ୍ତୁ, ତ ବର୍ତ୍ତମାନ ଆସିଯିବ 15 ଦୁନା 30, 10 40, ଠିକ ଅଛି। ପି କ୍ୟୁ ର ବର୍ତ୍ତମାନ ବୟସ ହେଉଛି 40 ବର୍ଷ। ତାପରେ ପି କ୍ୟୁ ଆର୍ ତିନି ଜଣଙ୍କର ଏଭରେଜ ବୟସ ଦେଇଛି ବର୍ତ୍ତମାନ ଏଠି କହିଛି 20 ବର୍ଷ। ତାହେଲେ P plus Q plus R ର ତିନି ଜଣଙ୍କର ବୟସ ମିଶିକି କେତେ ହେଇଯିବ ନା 20 ଗୁଣନ 3 ହେଇଯିବ। ତିନି ଜଣ ଅଛନ୍ତି ସେଥିପାଇଁ 20 ଗୁଣନ 3 କଲି 60 ବର୍ଷ। ଆମକୁ ଆର୍ ର ବୟସ ମାଗିଛି 10 ବର୍ଷ ପରେ। ଦେଖନ୍ତୁ ଏଠି ପି କ୍ୟୁ ଅଛି ଦୁଇ ଜଣ ପି କ୍ୟୁ, ଏଠି ପି କ୍ୟୁ ଆର୍ ଏକ୍ସଟ୍ରା ଅଛି। ତ ଗୋଟେ କାମ କରନ୍ତୁ, 60ରୁ 40 ମାଇନସ୍ କରିଦିଅନ୍ତୁ, କେତେ ଆସିବ 20। ଇଏ ହେଉଛି ଆର୍ ର ବୟସ ପାଇଗଲି। P Q P Q R extra ଅଛି, ମାଇନସ୍ କରିଦେଲେ ଆର୍ ର ବୟସ ପାଇଗଲି। 10 ବର୍ଷ ପରେ ପଚାରିଛି, ସେଥିରେ 10 ମିଶାଇ ଦିଅନ୍ତୁ, 30 ବର୍ଷ। ବାସ୍, 10 ବର୍ଷ ପରେ ଆର୍ ର ବୟସ 30 ବର୍ଷ। Option number C right answer. 5 number C ହେଇଯିବ 30। ଓକେ, ତ ଆପଣମାନେ ଏଇ କ୍ୱେଶ୍ଚନକୁ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ କରିପାରିବେ। ତ ଏଠି 10 କ'ଣ ପାଇଁ ମିଶାଇଲି ନା 5 ବର୍ଷ ପୂର୍ବରୁ କହିଛି ଦୁଇ ଜଣଙ୍କର, ସେଥିପାଇଁ 5 5 ଦୁଇ ଜଣଙ୍କର ମିଶାଇ ଦେଲି 10। ଠିକ ଅଛି, ଚલો ନେକ୍ସଟ। ତାପରେ 10 gram is what percent of 1 kg? 10 ଗ୍ରାମଟା ଗୋଟେ କେଜିର କେତେ ପରସେଣ୍ଟ ପଚାରିଛି। ବଢ଼ିଆ କ୍ୱେଶ୍ଚନ ରହିଛି, ପରସେଣ୍ଟେଜର କ୍ୱେଶ୍ଚନ। ଦେଖନ୍ତୁ ଗୋଟେ କେଜିଟା ହେଉଛି ଆମର 1000 ଗ୍ରାମ, ଗୋଟେ କେଜିଟା 1000 ଗ୍ରାମ। ଓକେ, ତ ଏଠି 10 ଗ୍ରାମଟା ଗୋଟେ କେଜିର କେତେ ପରସେଣ୍ଟ ପଚାରିଛି। 10 ଗ୍ରାମ ରହିଲା, ଗୋଟେ କେଜିର, ଗୋଟେ କେଜି ବଦଳରେ ମୁଁ 1000 ଗ୍ରାମ ଲେଖିପାରିବି, କାହିଁକିନା ଏଟା ଗ୍ରାମରେ ଅଛି, ଇଏ କେଜିରେ ଅଛି, ୟାକୁ ମୁଁ ଗ୍ରାମରେ କନଭର୍ଟ କରିଦେଲି। 1000 ଗ୍ରାମ ଇଣ୍ଟୁ ପରସେଣ୍ଟେଜରେ ମାଗିଛି, ପରସେଣ୍ଟ 100 ଗୁଣନ କରିବା ପାଇଁ ପଡ଼ିବ, ବାସ୍। ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଖାଲି 1 ରହିଲା, 1% ହବ। Option number A right answer. Okay, ଚલો next. ତ ଏଠି ୟୁନିଟ୍ ସମାନ ନ କଲେ ହବନି, ଗ୍ରାମ ଅଛି ମାନେ ଏଠି ବି ଆମକୁ ଗ୍ରାମରେ କନଭର୍ଟ କରିବା ପାଇଁ ପଡ଼ିବ। ଓକେ, ଚલો ତାପରେ 7 number, the price of a computer is 20,000. What will be the price of computer after reduction of 25%? ଆଚ୍ଛା, କ୍ୱେଶ୍ଚନ କ'ଣ କହିଲା ନା ଗୋଟେ କମ୍ପ୍ୟୁଟରର ପ୍ରାଇସ୍ ଦେଇଛି 20,000 ଟଙ୍କା, 25% ରିଡକ୍ସନ ହେବା ପରେ ମାନେ କମିବା ପରେ ତାର ପ୍ରାଇସ୍ କେତେ ହେବ ସେଇଟା ପଚାରି। ଓକେ, ତ 20,000 ଥିଲା, 25% କମିବା ପରେ ପ୍ରାଇସ୍ କେତେ ହେବ? ତ ଆପଣମାନେ ଏମିତି କରିପାରିବେ, 20,000 25% ବାହାର କରିକି ପୁଣି 20,000 ମାଇନସ୍ କରିକି କରିପାରିବେ, ନହେଲେ ଡାଇରେକ୍ଟ 20,000ର କ'ଣ କରିବେ ନା 100ରୁ 25 ମାଇନସ୍ କରନ୍ତୁ, 75% ଡାଇରେକ୍ଟ ବାହାର କଲେ ମଧ୍ୟ ହେଇଯିବ। 20,000 75% ବାହାର କଲେ ମଧ୍ୟ ଡାଇରେକ୍ଟ ହେଇଯିବ। ଓକେ, ଦେଖିବା ଆନ୍ସର କେତେ ଆସୁଛି।
ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 75 ଦୁଇନେ 150, ଇଏ ଦୁଇଟା ଶୂନ ଆସିବ, 15,000 ଆସିବ। 15,000 ଅପସନ୍ ନମ୍ବର ବିରେ ଅଛି। ଏଇଟା ଡାଇରେକ୍ଟ ହେଇଗଲା, ଠିକ୍ ଅଛି। ଯଦି ଆପଣମାନେ ସେପଟେ କରିବା ପାଇଁ ଚାହୁଁଛନ୍ତି କରିପାରିବେ। 20,000 ଥିଲା ପ୍ରାଇସ୍, ଏଟା ଆଉ ଗୋଟେ ମେଥଡ଼। 25% କମିଲା କହିଲା, ତ ଏହାର 25% ବାହାର କରନ୍ତୁ। ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, 25 ଦୁନେ 50, ଏ ଦୁଇଟା ଶୂନ, 5000, ମାନେ 5000 ଟଙ୍କା କମିଗଲା, ଠିକ୍ ଅଛି। କମିବା ପରେ କେତେ ହେବ ନା 20,000 ଥିଲା, 5000 କମିଗଲା, 20,000 5000 ମାଇନସ୍ କରନ୍ତୁ, 15,000 ଆସିବ। ଏମିତି ମଧ୍ୟ କରିପାରିବେ, ନହେଲେ ଡାଇରେକ୍ଟ 25% କମିଛି କହିଛି, କେତେ ପରସେଣ୍ଟ ହେବ? 100ରୁ 25 ଗଲେ 75% ଡାଇରେକ୍ଟ ବାହାର କରିଦେଲି। ଓକେ, ଯେଉଁ ପଟେ ଚାହିଁବେ ଆରାମସେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 8 number, if the cost price of 20 articles is equal to the selling price of 18 articles, then find the profit percent. Question କ'ଣ ଦେଇଛି ନା 20ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ବା କିଣା ଦାମଟା 18ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ ସମାନ, ପ୍ରଫିଟ୍ ପରସେଣ୍ଟ ପଚାରିଛି, ମାନେ କେତେ ପରସେଣ୍ଟ ଲାଭ ହେଉଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମରେ ନିହାତି ପାଇବେ, ପ୍ରାୟ ସବୁ ଏକ୍ଜାମରେ ଏ କ୍ୱେଶ୍ଚନ୍ ଆସେ, SSC, railway ସବୁ ଏକ୍ଜାମରେ। ତ 20ଟି ଆର୍ଟିକଲର କଷ୍ଟ ପ୍ରାଇସ୍ ଏମିତି ଲେଖିବା, 20 CP ଏଇଟା ଇକ୍ୱାଲ୍ ଟୁ କାହା ସହିତ କହିଛି, ସମାନ 18ଟି ଆର୍ଟିକଲର ସେଲିଂ ପ୍ରାଇସ୍ ସହିତ, 18 SP। Question ପଢ଼ିକି ମୁଁ ଏଇ କ୍ୱେଶ୍ଚନଟା ଲେଖିଲି। ତାପରେ ଏଇଠି CP ଆଉ SP ର ରେସିଓ ବାହାର କରିବା, ଠିକ୍ ଅଛି। SPଟା ଏପଟେ ଅଛି, ଏପଟକୁ ନେଇ ଆସିବା, ଭାଗ ହେଇଯିବ, ଗୁଣ ନେଇକି ଅଛି, ଭାଗ ହେଇଯିବ। ଏପଟେ 18 ଅଛି, 20ଟା ଆର ପଟକୁ ଗଲେ ଭାଗ ହେଇଯିବ, ଏପଟେ ଗୁଣିକି ଅଛି, ଆର ପଟକୁ ଗଲେ ଭାଗ ହେଇଯିବ। ତ CP ହେଉଛି 18, SP ହେଉଛି 20, ତ କେତେ ପ୍ରଫିଟ୍ ହେଉଛି ତାର, କେତେ ପରସେଣ୍ଟ? ଗୋଟେ ଜିନିଷକୁ ମୁଁ 18 ଟଙ୍କାରେ କିଣିକି 20 ଟଙ୍କାରେ ବିକିଦେଲି, ତ 2 ଟଙ୍କା ମୋର ଲାଭ ହେଉଛି। ଲାଭ ହଉ କିମ୍ବା କ୍ଷତି ହଉ ବା ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ସବୁବେଳେ CP ଉପରେ କାଲକୁଲେସନ୍ କରାଯାଏ। CP ହେଉଛି 18, ପରସେଣ୍ଟେଜରେ ମାଗିଛି, 100 ଗୁଣନ କରିଦିଅନ୍ତୁ, 2 ନୂଆ 18, 100 ବାଇ 9 ଆସିବ, 100 ବାଇ 9, 100 ବାଇ 9 ବା 11 ହୋଲ୍ 1 ବାଇ 9% ଆସିବ। ମାନେ 100ରେ 9 ଭାଗ କରିଦିଅନ୍ତୁ, 9 କେ 9, 10ରୁ 9 ଗଲେ 1, 0, ପୁଣି 9 କେ 9, 1 ବଳିଲା, 11 ହୋଲ୍ 1 ବାଇ 9 ଆସିବ, ଠିକ୍ ଅଛି, 11 ହୋଲ୍ 1 ବାଇ 9 ପରସେଣ୍ଟେଜ। ଓକେ, ଚାଲ ତାପରେ 9 number. An item is sold for 680 by allowing a discount of 15% on its market price, then find the market price of an item. ଗୋଟେ ଆଇଟମକୁ ବିକ୍ରି କରାଗଲା 680 ଟଙ୍କାରେ, 15% ଡିସକାଉଣ୍ଟ ଦିଆଗଲା ମାର୍କ ପ୍ରାଇସ୍ ଉପରେ, ତ ମାର୍କ ପ୍ରାଇସ୍ କେତେ ପଚାରିଛି। ଓକେ, ଲେଖିଦିଅନ୍ତୁ, ଇଏ ମାର୍କ ପ୍ରାଇସ୍, ଇଏ ସେଲିଂ ପ୍ରାଇସ୍। ତେବେ ଦେଇଛି କ'ଣ ନା ଗୋଟେ ଆଇଟମକୁ ବିକ୍ରି କରାଗଲା 680, ମାନେ ସେଲିଂ ପ୍ରାଇସ୍ ଦେଇଛି 680, 15% ଡିସକାଉଣ୍ଟ ଦିଆଯାଉଛି ମାର୍କ ପ୍ରାଇସ୍ ଉପରେ। ମାର୍କ ପ୍ରାଇସ୍ ଆମକୁ ମାଗିଛି, ତ ମାର୍କ ପ୍ରାଇସ୍କୁ ମୁଁ ଏକ୍ସ ନେଇଗଲି, 15% ଡିସକାଉଣ୍ଟ ଦିଆଯାଇଛି ମାନେ ବିକ୍ରି ହେବ କେତେ ପରସେଣ୍ଟରେ? 100ରୁ 15 ମାଇନସ୍ କରିଦିଅନ୍ତୁ, 85 ଆସିବ। ତ 85%ରେ ବିକ୍ରି କରାଯାଇଛି। ତ ଏଠି 85 କ'ଣ ପାଇଁ କଲେ ନା ଏଇଟା ଡିସକାଉଣ୍ଟ ଦେଇଛି ଆଉ ଏଠି ସେଲିଂ ପ୍ରାଇସ୍ ଦେଇଛି, ତ ମୁଁ ସେଲିଂ ପ୍ରାଇସ୍କୁ ଏଠି କନଭର୍ଟ କରିଦେଲି, ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି, 100ରୁ 15 ମାଇନସ୍ କରିଦେଲି, 85 ହେଇଗଲା। ତ ଏବେ ଏତିକି ସଲ୍ଭ କରନ୍ତୁ, ଡାଇରେକ୍ଟ ଏକ୍ସର ଭ୍ୟାଲୁ ମିଳିଯିବ। 17 ପଞ୍ଚା 85, 17 ଚଉ 68, ଇଏ 40, 5 ଅଷ୍ଟାଙ୍ଗ 40, 8ଟା 100 ସହିତ ଗୁଣନ ହେଇଯିବ, ମାନେ x Bai 100 equal to ଅଛି 8, x equal to 8 ଗୁଣନ 100 ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 800। ବାସ୍, ମାର୍କ ପ୍ରାଇସ୍ ହେଉଛି 800, ଅପସନ୍ ଡିରେ ଅଛି। ଏଠି 85 କ'ଣ ପାଇଁ କଲି ଆଉ ଥରେ କହୁଛି, ବୁଝନ୍ତୁ। ଯେତେବେଳେ ଆମେ ଗୋଟେ ସୋରୁମକୁ ଯାଇଥାଉ କିଛି ଜିନିଷ ଆଣିବା ପାଇଁ, ସେ ଯଦି ଆମକୁ 15% ଡିସକାଉଣ୍ଟ ଦେଉଛି, ବିକ୍ରି କରିବ କେତେ ପରସେଣ୍ଟରେ? 85%ରେ। ଏଇ 85% କେମିତି ପାଇଲି ନା 100ରୁ ମାଇନସ୍ କଲି। ପରସେଣ୍ଟେଜ ସବୁବେଳେ 100ରୁ କାଲକୁଲେସନ୍ କରାଯାଏ। ଆଉ ଏଠି ସେଲିଂ ପ୍ରାଇସ୍ ଏଇଟା ଦେଇଛି, ସେଥିପାଇଁ ମୁଁ ଡିସକାଉଣ୍ଟକୁ ସେଲିଂ ପ୍ରାଇସ୍ରେ କନଭର୍ଟ କରିଦେଲି। ଠିକ୍ ଅଛି, ଓକେ, ଚାଲ ତାପରେ 10 number. What will be a single equivalent discount for successive discounts of 10% and 5% on market price of an article? ଆଚ୍ଛା, ତ ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ପଚାରିଛି 10% ଆଉ 5%। ତ କେମିତି ବାହାର କରିବା? ତ ମନେକର ମାର୍କ ପ୍ରାଇସ୍ ହେଉଛି 100, ତ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 100 ଇଣ୍ଟୁ 10% ଡିସକାଉଣ୍ଟ ଦିଆଯାଇଛି। ତ ସେଲିଂ ପ୍ରାଇସ୍ କନଭର୍ଟ କଲେ ସବୁ 100ରୁ ମାଇନସ୍ କରିକି ଲେଖନ୍ତୁ। ୟାକୁ ବି 100ରୁ ମାଇନସ୍ କରିକି ଲେଖିବା, ୟାକୁ ବି 100ରୁ ମାଇନସ୍ କରିକି ଲେଖିବା। 100ରୁ 10 କଲେ 90 ବାଇ 100, ପୁଣି 100ରୁ 5 ଗଲେ 95 ବାଇ 100। ତ ଏବେ ଏତିକି କାଟନ୍ତୁ, ସେଲିଂ ପ୍ରାଇସ୍ ପାଇବା। 100 100 କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। ଠିକ ଅଛି, ଏଇଟା ପଏଣ୍ଟରେ ଆସିବ। 95 ଗୁଣ 9, 9 ପଞ୍ଚା 45ରୁ 5 ହାତ ରଖିଲା 4, 9 9 81, 4 85 ବାଇ 10, ମାନେ ତଳେ 10 ଅଛି ମାନେ ଉପରେ ରାଇଟ୍ ସାଇଡ଼ରୁ ଗୋଟେ ସଂଖ୍ୟା ଛାଡ଼ିକି ପଏଣ୍ଟ ବସିବ। 85.5 ଆସିଲା କ'ଣ ସେଲିଂ ପ୍ରାଇସ୍। ଆମକୁ ସକ୍ସେସିଭ୍ ଡିସକାଉଣ୍ଟ ପଚାରିଛି ବା ସିଙ୍ଗଲ ଇକ୍ୱିଭାଲେଣ୍ଟ ଡିସକାଉଣ୍ଟ ପଚାରିଛି, ତ କେତେ ହେଇଯିବ ନା ମାର୍କ ପ୍ରାଇସ୍ ମୁଁ ନେଇଥିଲି 100, ଇଏ ସେଲିଂ ପ୍ରାଇସ୍ ପାଇଲି 85.5, ତ 100ରୁ 85.5 ମାଇନସ୍ କରିଦିଅନ୍ତୁ, ଆନ୍ସର୍ ଆସିଯିବ। 10ରୁ 5 ଗଲେ 5, 9ରୁ 5 ଗଲେ 4, ଇଏ 9ରୁ 8 ଗଲେ 1, 14.5 ଆସିବ। ଅଛି ଅପସନ୍ ନମ୍ବର ସିରେ ଅଛି। ଓକେ, 10 ନମ୍ବର ସି ହେଇଯିବ 14.5। ଚାଲ ନେକ୍ସଟ। ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ଆପଣମାନଙ୍କର ପ୍ରିପାରେସନକୁ ବୁଷ୍ଟଅପ୍ କରିପାରିବେ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।